ଚୁପ୍ ଚୁପ୍ ଚୁପ୍।
କାହାରେ?
ଏ ନେଡା ଛୁଆ, ନେଡା ଛୁଆ ରେ, ଇଏ ତୁମର ଇଏ ବେଶଭୂଷା ଆଜି ଏରକ କେନେ କି?
ଆଜ୍ଞା। ବୁଝିପାରିଲେନି କି?
ନା, ବୁଝିପାରିଲି।
ନା, ସେଇଟା ଖୁସିରେ ପଡିଛି ମୋର।
ଖୁସିର ପଡ଼ିକି।
ହଁ।
ହଉ ନେଡା ଛୁଆ, କହିଲ ଦେଖି, ଇଏ କୁକୁର ତୁମକୁ ଦେଖି ଭୁକିଲା କେନେ?
ଆଜ୍ଞା। ସେଇ କଥାଟା ପଚାରେ ତ।
କାହାକୁ ପଚାରିବି?
ଇଏ କାଲି ଟିକେ ଅସୁବିଧା ହେଲା ଜାଣୁ।
କାହା?
କାଲି ମୋର ଟିକେ ଅସୁବିଧା ହେଇଲା।
କଣ ଅସୁବିଧା କଣ କହୁ?
ଇଏ କାଲି ସେଇଟା ବାର ଗଲା ବାର।
କି ବାର ଗୋ?
ଇଏ ସାବିତ୍ରୀ ବାର। ଇଏ ଆମର ବୋଉ ନା।
ହଁ।
କିସ କହିବି ଗୋଟେ।
କେନେ କିସ ହେଇଛି?
ଛାଡ଼ିଲାନି, ଛାଡ଼ିଲାନି।
ଛାଡ଼ିଲାନି?
ନା।
ଆଉ ଧରିକି ବସିଲା?
ଇଏ ଯିଏ ପୁରା କାଳେ ଗଜି ବଗିରେ ରଖିଦେଇଛି, ଦୌଡ଼ି ବାନ୍ଧି ଦେଇଛି। ଏ ଭାଇ, ବିଶ୍ୱାସ କରିବୁନି ଜାଣୁ, ମୁଁ ନା ଏ ବାଡ଼କୁ ଯାଉଛି ନା ସେ ବାଡ଼କୁ ଯାଉଛି।
ନା।
ତା ବାର ସରିଲା ପରେ ଇଏ ଠିକ ର କଥା କହିସାରିଲା ନା ଇଏ କଥା କହୁଛି।
ଏ ଏ ଏ ନେଡା ଛୁଆ,
ମୋ ବେଳ ଖରାପ ପଡିଛି। ଇଏ ପ୍ରାୟ ୟାର ଛେଳି ନା। ଇଏ କାଇଁ ଗୋପାଳ, ଗୋପାଳ କାଇଁ ହବ? ଏ ଗୋପାଳ, ଏ ବେ ଛେଳି ବାନ୍ଧୁନୁ କେନ ରେ? ମାରିଦେମି ଏକାଳ ଜାଣୁ।
ଏ ନେଡା ଛୁଆ, ନେଡା ଛୁଆ, ଇଏ ତୁମର ଏ ଯେ ବେଶଭୂଷା, ଇଏ କୁକୁର ଭୁକୁଛି, ଛେଳି ଭୁକୁଛି।
ହଁ। କୁହ କୁହ। ହଁ। ହଁ। ହଁ।
ହଉ, ତୁମେ କେତେ କାମରେ ଆଇଛ ଆଜି?
ସେଇ କଥାଟା ପଚାରୁନ, ଇଏ ବେଶଭୂଷା କେମିତି ହେଇଛି ତୁମେ ଜାଣିପାରିଲନି କି?
ନା, ଜାଣିପାରିଲି।
ଇଏ କାଲି ସାବିତ୍ରୀ ବାର ଗଲା।
ହଁ।
ମୋ ଶ୍ୱଶୁରର ଆମର ବୋଉକୁ ଦେଇକି ଇଏ ଶାଢୀ।
କିଏ? ଏ ଝାଡୁ?
ଶାଢୀ।
ଓ।
ଆଉ ସେଇ ପାଇଁ ଶାଢୀ ଦେଲା ପରେ ମୁଁ ଗୋଟେ ପିନ୍ଧିଛି ଆଉ। ହଁ।
ଇଏ ତୁମ ଦେହ ବାସୁଛି କି ଦେଖ ତ।
ନା।
ଏ ହଁ।
ମୋ ଦେହ ବାସିଲା କି?
ଏ କାଲି ସାବିତ୍ରୀ ବ୍ରତ ଯାଇଛି ତ।
ହଁ।
ଇଏ ନେଡା ଛୁଆ, ତୁମର ବୋଉ ଛୁଆ ତୁମକୁ ଟିକେ ସେଣ୍ଟ ମାରି ଦେଇଛି।
ହଁ, କୁହ। ଏ।
ଏ ନେଡା ଛୁଆ, ତୁମେ ଘରକୁ ପଳାଅ, ଘରକୁ ପଳାଅ,
ମାନେ ହଁ, ପଳେଇଯାଅ, ଅଶୁଭ ଅଶୁଭ।
ତୁମ ବେଳା ଖରାପ ପଡିଛି।
ହଁ, ଇଏ କୁନା ଏଇ ବେଶୀ ନାହିଁ ତାକୁ ପାଞ୍ଚ ଏଇ ଏ ମୁଳ ଜିପ୍ ଚାପ ଦି ଚାରି କୁଟା ପକେଇ ସବୁ।
ଏ ତୁମେ, ଏ ନେଡା ଛୁଆ, ଏ ମୋ କଥା ଶୁଣ ତ।
ହଁ, କୁହ। ନା, କୁହ ତ।
ତୁମେ ତ ଖାଲି ଉପରେ ପଡିକି କଥା କହୁଛ, ମୋ କଥା ଶୁଣୁଛ କାହିଁ?
ହଁ, କୁହ କୁହ।
ନେଡା ଛୁଆ, ମୁଁ ଗୋଟେ କଥା କହୁଛି ଶୁଣ।
ହଁ, କୁହ ରେ। ହଁ, କୁହ।
ତୁମେ ବାହାରିଲ, କୁକୁର ଭୁକିଲା, ଛେଳି ଭୁକିଲା, ବିଲେଇ ଭୁକିଲା, ଅଶୁଭ କଥା।
ହଁ। ହଁ। ହଁ, ସେଟା ଅଶୁଭ। ହଁ।
ତୁମେ ଆଜି ଘରକୁ ଫେରି ଯାଅ, ତୁମର ଏ ବେଶଭୂଷା ହବନି, ଚେଞ୍ଜ କରିକି ଆସିବ, ଯାଅ।
ହଁ। ହଁ। ହେସ୍ ହେସ୍, ଆଜି ରାଜା ଘରେ ଟିକେ ଫୁସୁର ପାଇছে।
କିସ ପାଇଛ?
ଫୁରସତ ଫୁରସତ ଟିକେ ହାସ୍ୟ ରସ କରିଦେବା ଆଉ।
ଇଏ ତୁମେ ଫୁରସୁର କହୁଛ ନା ଫୁରସତ କହୁଛ?
ଫୁରସତ ଫୁରସତ, ହଁ।
ହଁ, ଫୁରସତ ପାଇଛ।
ହଁ।
ତୁମେ ହାସ ରସ ଶିଖିଛ ନା?
ମୋ ବାପା ତା ବାପା ଶିଖିଥିଲେ, ମୁଁ ଶିଖିନି ନା।
ଆଁ?
ବେ ମୋ ବାପା ତା ବାପା ତା ବାପା ଶିଖିଥିଲେ, ମୁଁ ଶିଖିନି ଶିଖିବି।
ହଉ ନେଡା ଛୁଆ, ଏ ବେଳ ହେଲାଣି ଜାଣ।
ହଁ। ହଁ, ଟିକେ ଜୋର ଜୋର।
ତୁମେ କଣ୍ଠା ଟିକେ ମେଳାଉଛ, ତୁମ କଣ୍ଠା ଅଛି ନା ନାହିଁ?
ନା, ଜୋର, ମୁଁ କରିନି।
କରିବ?
କରିନି କରିନି।
କିସ କରିବ?
ଇଏ ନମସ୍କାର କରିନି।
ଓ, ନମସ୍କାର କରିବ।
ଏ ହଁ, ଯେ ସେଇଟା ଭୁଲିଛି।
ହଁ, ନମସ୍କାର।
ଇଏ ଆପଣ ମାନେ ଖୁସି ତ?
ହଁ, ଚଳିବ ଚଳିବ। ହଁ, ସମସ୍ତେ ଖୁସି।
ଇଏ ନା, ଏ ଯେ ଛୁଆ ନା କହିଛି କେନା, ମୋର କିଛି ଅସୁବିଧା ହେଇଛି କି? ଆଇଁ ଆଇଁ।
ଏ ନେଡା ଛୁଆ,
ରୁହ ରୁହ।
ହେଇଛି ମୋର କରିବା ନା ନା, ସେ ମାଉସୀ କହିଲେ କରିବା କରିବା।
ଏ ନେଡା ଛୁଆ।
ହଁ, କୁହ।
ନେଡା ଛୁଆ, ମୋ କଥା ଶୁଣ।
ହଁ, କୁହ।
ତୁମେ ଯେ ପ୍ରଣାମଟା ହେଲା ନା, ସମସ୍ତଙ୍କୁ ପାଇଛି।
ହଁ। ପାଇଛି।
ଆଉ ଗୋଟେ କଣ କହୁଥିଲ ଧରିବ?
ହଁ, ଧର ଧର।
କଣ ଧରିବ?
ଏ ମୋ କଣ୍ଟାକୁ ଧର।
କଣ୍ଠାକୁ ଧର?
ହଁ।
କେନେ ତୁମ କଣ୍ଠା କଣ ହେଇଛି?
ନା, ଟିକେ ଧର ଧର, ଭଳି ଧରିବ।
ହଁ, ଧର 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 ଧର। ଓ ନେଡା ଛୁଆ।
ଏ କାହାକୁ ଧରିଲ କି?
ଏ ତୁମେ ପରା ଧରତେ କହିଲେ ତୁମ କଣ୍ଠାକୁ।
କେନ ମୁଁ ଚୁର?
ଆଉ ତୁମେ ନିଜେ ତ କହୁଛ ଧର।
ମୋ କଥାଟା ଠିକ ନାହିଁ ଆଉ।
ଏ ତୁମ କଥାବାର୍ତ୍ତା।
ବେ ମୁଁ କହିନି ମୋ କଣ୍ଟାକୁ ଟିକେ ଧର ତ, କଣ୍ଟା କେରକ ହଉଛି ନ ହଉଛି ସେଟା ବୁଝିମି। ତୁମେ ମୋ କଥାକୁ ଚାପି ରଖୁଛ ନାହିଁ ସେବେ।
ହଉ ନେଡା ଛୁଆ।
ହଁ, I I I I.
ଏ ରାତି ହେଲାନି।
ହଁ।
କଣ୍ଠା ଟିକେ ଧର।
ବାସ୍ ବାସ୍। ଏ ମୁଁ ଗାଇମି ପଞ୍ଚମ ବଡ଼ାରୀରୁ ଜାଣ।
କେଉଁଠୁ ଗାଇବ?
ପଞ୍ଚମ ବଡ଼ାରୀରୁ।
ପଞ୍ଚମ ବରାଡି।
ରାଗ ହଉଛୁ କଂସ କେଦାର।
ବାବା।
ଭଲ କରି ଚିପିବି।
ବାବା ବାବା, ତୁମ 14 ପୁରୁଷ କେହି ଗାଇଥିଲା ନା ତୁମେ ଗାଇବ?
ଏଇ ଦେଖ ଦେଖ, I I I.
I.
I I I I.
ଏ ତୁମ I. ଏ ନେଡା ଛୁଆ, ସମାଳ ଫାଟିଗଲା। ଏ ସମାଳ ଗୋ ନେଡା ଛୁଆ। ଓ ମା ଗୋ, ଓ ବାବା ଗୋ, ଓ ମା ଗୋ, ବାବା ଗୋ, ଦାଦା ଗୋ, ଦିଦି ଗୋ, କାକା ଗୋ, କାକି ଗୋ, ତୋ ବାପ ଗୋ।
ବେ ଶଳା, ନାଟ ଫାଟି ଚାଲିଗଲାନି ମୋର, ନାଟ ଅବସ୍ଥା ନାହିଁ ମୋର। ବେ ମୋ ଯେ ଚେହେରା, ବେ ସେ ଚେହେରାର ଗାଉଣି ଗାଇ ଚାଲିଗଲାନି କି ଗୋଟେ।
ଏ ନେଡା ଛୁଆ।
ବେ ଛୁଆ ଗଣ୍ଡଗୋଳ ଲାଗି ଗଣ୍ଡଗୋଳ।
ନେଡା ଛୁଆ।
ରୁହ, ମୁଁ ଏକ ହାଇୟର ଛୁଆକୁ ପଚାରିଦିଏ। ସେ ତ ଭାରି ସୁନ୍ଦର ଛୁଆ ଗୋ।
ହଉ, ତୁମେ ଗାଇବ ଜିନିଷ ଗାଅ, ଭଜନ ଫଜନ ଗାଅ।
ଓ ନେଡା ଛୁଆ, ନେଡା ଛୁଆ ଗୋ।
ହଁ, କୁହ କୁହ।
ରାତି ଅନେକ ହେଲାନି।
ହଁ।
ତୁମେ କଣ ଗାଇବ କହୁଥିଲ, ଗାଅ।
ହାତ ହାତ ଯୋଡ଼, ହାତ ଯୋଡ଼।
ହଁ, ହାତ ଯୋଡ଼ିକି ବଇଛନ୍ତି, ଗାଅ।
କାଇଁ କାଇଁ? ହଁ, ଭଲ ଭଲ। ପ୍ରାୟ ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୂର୍ଣ୍ଣମୀ ତିଥିରେ। କିଏ ତୁମେ ପ୍ରିୟ ଆସିଲ ହେ କୁହ, ଏ ମା, ଏ ହାତ ମାରି ଦେଲ ଛାତିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୂର୍ଣ୍ଣମୀ ତିଥିରେ।
ଏ ନେଡା ଛୁଆ।
ହଁ।
ଏଟା ଭଜନ ଗାଇଲ?
ଭଜନ ଭଜନ।
ସେଦିନ ଚାନ୍ଦିନୀ ରାତି, ପୂର୍ଣ୍ଣମୀ ତିଥି।
ହଁ। ହଁ।
ଏଇଟା ହଉଛି ଭଜନ।
ଭଜନ ଭଜନ।
ତୁମ ବାପ 14 ପୁରୁଷ କେହି ଗାଇଥିଲା ନା?
ନା ବେ, ମୋହନ ସମାଧି କଥାବାର୍ତ୍ତା କରିବ।
କେନେ କଣ ହେଇଛି?
ଏ ଗୋପାଳିଆ ଭାଇ ଆସିଛି, ତାକୁ ପଚାରିଦେବା ଏଟା ଭଜନ ନା ଆଧୁନିକ।
ହଉ, ପଚାର, ସେ ଛୁଆକୁ ପଚାର।
ଗୋପାଳ କୁହ ତ, ଏଟା ଆଧୁନିକ ନା ଭଜନ? ଏଟା ଆଧୁନିକ। ହେସ୍, କି ବେକାର କରେ ଏ ଭାଇ, ବାସ୍ ଏଇ ଯୋଉ ଏଇ ଯୋଉଟା ପାଠ ପଢୁ କରେ କଲେଜର।
ହଁ ନେଡା ଛୁଆ।
ହଁ।
ଆଉ ଶିଖିଛ ନା?
ହଁ।
ହଉ, ଆଉ ଗୋଟେ ଆଧୁନିକ ଗାଇଲ ଦେଖି।
ଗାଇବା, ହଁ।
ହଁ, ଗାଅ।
କହିଲା ବେଲୁନୁ ବେଲୁନୁ ଦାଦା ବେଲୁନୁ ବେଲୁ, ବେଲୁନୁ ବେଲୁନୁ ଦାଦା ବେଲୁନୁ ବେଲୁନୁ। আস্তে করে টিপলে বাবা নরম পাবে, জোর করে টিপলে বাবা ফাটি যাবে।
ନେଡା ଛୁଆ, ନେଡା ଛୁଆରେ।
ହଁ, ନାଇଁ, ଏଟା ମନକୁ ପାଇନି ପୁରା।
ଏଟା ବଡସ୍ତି ଗାଁ, ଗୋଟେ ମାଡ଼ ତଳେ ପଡିବନି ଜାଣିଛ।
ମନକୁ ପାଇଲା ନା। ଏ କୁଚୁଚି ଗାଡ଼ି ଷ୍ଟେସନ ବାଡ଼ି ଛାଡ଼ି ମତେ ଢିଲି ମୋ ବୋପାଲୋ। ଆଲୋ ଜଗନି ରାଗ ବାଲି କଟା ବଟୁକ ଗୁଳି ମୋ ବୋପାଲୋ। ସବୁ ଝିଅଙ୍କ ଗୋଟିଏ ଦୋଷ, ଆଗରେ ରାଗ ପଛରେ ହସ, ତୁ ସୁନ୍ଦର ଠେଲି ମୋ ବୋପାଲୋ। ଏଟା ପାଇଲା ନା ଅନେକ ରାତି ନା ପାଇବ ନା, ଆହୁରି ମଝିରେ ଅଛି ଜାଣ।
ବୁଢ଼ୀ ଚାଲିଛି ବାଡ଼ି ବାଡ଼ି ଲୋ ବାପା ବୁଢ଼ୀ, ବୁଢ଼ୀ ଚାଲିଛି ବାଡ଼ି ବାଡ଼ି। ବୟସ ଦେଖି ବୁଢ଼ୀ ହାତ ପଶୁ ବାଡ଼ି, ବୟସ ଦେଖି ବୁଢ଼ୀ ହାତ ପଶୁ ବାଡ଼ି। ଜଗତି ଜଗତି ଚଢୁଛି ବୁଢ଼ୀ ଲୋ ବାପା ବୁଢ଼ୀ, ବୁଢ଼ୀ ଚାଲିଛି ବାଡ଼ି ବାଡ଼ି। ପାନ ଖାଏ ବହୁତ ଖସି ଯାଇଛି ଦାନ୍ତ, ପାନ ଖାଏ ବହୁତ ଖସି ଯାଇଛି ଦାନ୍ତ। ଜଗତି ପଡୁଛି ବୁଢ଼ୀ ଲୋ ବାପା ବୁଢ଼ୀ, ବୁଢ଼ୀ ଚାଲିଛି ବାଡ଼ି ବାଡ଼ି।
ନା, ନାକ ଖଣ୍ଡେ ପାଇ ହଲୁଛି ନା, ହଲୁଛି ନା।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ନା, ନାକ ଖଣ୍ଡେ ପାଇଛି। ଯେକ 5-7 କିଲୋ ଗୋରୁ ଠାରୁ ପକେଇ ଦେଇଛି, କ୍ୟାଲସିୟମ 3 କିଲୋ ହାଟ ପକେଇ ଦେଇଛି। ଚାରି ଚାରି ନାକ ଚାଲି।
ଏ ରହ, ଏ ବାପା, ତୁ କିଏ ରେ ବାପା?
କୁହ। ମୁଁ ଭୂତ, ଭୂତ।
ଭୂତ?
ମୋ ନାଁ ଶୁଣି କୁହ।
ଆଁ?
ମତେ ପଚାର ବୁଢୀ।
ହଁ।
ବେ 12ଟା ହେଲା କିସ ଗୀତ ଗାଉଲୁ କି?
କିସ?
ହଁ, 12ଟା ହେଲା କିସ?
ଏ ହରିନାମ ଗାଉଛୁ।
ହେସ୍, ସେଟା ହରିନାମ ଏଟା।
ଆଉ?
ହେ, ମୋ ହରିନାମ ଶୁଣ, ତୁ ପାଗଳା ହେଇଯିବୁ ବେ।
ତୁ ହରିନାମ ଜାଣିଛୁ?
ଏ ବାପ, ମୁଁ ଯେ ହରିନାମ ଜାଣିଛି କେହି ଜାଣିନି ସେଠିକୁ।
ଆଚ୍ଛା, ଦେଖି ଗୋଟେ ଗାଇଦେ ଦେଖି।
ଜାଣିନି।
ହଁ।
କହିଲା ଏ ମୋଟାରେ ଦେଇ ପାଟ ଉଡ଼ଣି ଆସିବୁ ଯେବେ ସାଜି ରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ।
ରହ ରହ ରହ, ଏଇଟା କଣ ଗାଇଲୁ? ହରିନାମ?
ଏ ହରିନାମ ଆମର ଏ ଜଗତ ଚାଲିଛି ଆମର।
ତ 14 ପୁରୁଷ କିଏ ହରିନାମ ଜାଣିଛି?
ଏଇ ମୋ ସମାଜ କଥା ଏଟା କରିବ ସବୁ।
କାହିଁକି?
ଏଟା ଆମର ଏଇଟା ଏଇখাନ।
ଏଟା ହରିନାମ ନୁହଁ।
ଏଟା ହରିନାମ ମାନେ ମୋ ନାଁ ଶୁଣିବୁ ବୁଢୀ।
ନା ନା। ଆଚ୍ଛା, ତୁ କିଏ କହିଲୁ?
ମୁଁ ମତେ ଏବେ କହୁଛୁ। ଇଏ ଶୁଣ ବୁଢୀ ନାମ ମୋର, ଇଏ ଚାନ୍ଦ ସଦାଗର ଚାକର, ଶୁଣ ବୁଢୀ ନାମ ମୋର। ଭାଙ୍ଗି ଦେବି ମୁଁ, ଏ ବୀର ଗର୍ବେ ଭାଙ୍ଗି ଦେବି ମୁଁ ଏକ ଡଳି ଭଣ୍ଡା ହୋ, ଶୁଣ ବୁଢୀ ନାମ ମୋର, ଚାନ୍ଦ ସଦାଗର ଚାକର, ଶୁଣ ବୁଢୀ ନାମ ମୋର।
ହଁ, ମୁଁ ଜାଣି ସାରିଲିଣି ତୁ କେତେ ବଳୁଆ।
ହଁ।
ଆଚ୍ଛା କହିଲୁ, ଏ ଘରଟା କାହାର?
ମୋର।
ତୋର?
ମୋ ଘର ମୁଁ
ସତ କଥା କହ, ଏ ଘର କାହାର?
ଏ ଘର ଯାଇ ମୁଁ ଚାନ୍ଦ ସୌଦାଗର ବାବୁଙ୍କ ଘର।
ହଁ। ସେ କାହାନ୍ତି ରେ ବାବା?
ଇଏ ସେ ଦରବାରକୁ ଯାଇଛନ୍ତି।
ଦରବାରକୁ?
କାଇଁ କଥା କରିଛ କି?
ଏ ମୁଁ ଆସିଥିଲି ଗୋଟେ ଭିକ୍ଷା ନେବା ପାଇଁ।
ଭିକ୍ଷା ନେବା ପାଇଁ ଆଇଛୁ ତ?
ହଁ।
ହଁ, ମୁଁ ଦେବି।
ଏ ରହ ରହ ରହ, ମୁଁ ତୋ ହସ୍ତରେ ଭିକ୍ଷା ନେବି?
ଆଉ?
ତୁ ହଉଛୁ ଗୋଟେ ଘରର ଗରୁଆ, ଗୋଟେ ଚାକର, ଗୋଟେ କୁକୁର ସମାନ।
ହଁ। ହଁ। ଏ।
ରହ, ରହ, ରହ। ଆରେ ତୁ ତ ହଉଛୁ ଗୋଟେ ଚାକର, ମୁଁ ତୋ ହସ୍ତରୁ ଭିକ୍ଷା ନେବି?
କେନା ମୋର ହାତ ପଚିଛି।
ଯା, ମୁଁ ତ ମହାରାଜାଙ୍କ ହସ୍ତରୁ ମହତ ଭିକ୍ଷା ନେବି।
ହଁ। ହେସ୍, କଥାବାର୍ତ୍ତା ବୁଢ଼ୀ, ଗୋଟେ କାମ କରୁଛ।
ହଁ।
ଏକା ବେଳେ ବସିଲେ ମୁଁ ଜାଣିକି ଆଉ
ହଁ, ଠିକ ଅଛି।
ବୁଢ଼ୀ।
ହଁ।
ବଇଲୁ ବଇଲୁ, ଚେର ଆଣ୍ଟିବୁ ନାହିଁ, ମୋ ନା ନେଡ଼ା, ଭାଙ୍ଗିଦେବି ତ ପଇସା ଆଡ଼ା।
ଶିବ ବଳେ ବଳିଆନ ଚାନ୍ଦ ସୌଦାଗର, ଶିବ ଶେଷେ ରବି ଅଛି ଅତଳ ଐଶ୍ୱର୍ଯ୍ୟ। 16 ସହସ୍ର ବଣିକ କୁମାର ଉପରେ ଦଣ୍ଡଚନ୍ଦ୍ର ଦେଇଛନ୍ତି ବିଭୁ। ହିଂସା ଜରା ଋତୁ ନାହିଁ ମୋର ରାଜ୍ୟ। କିଙ୍କର ସମାନ ପ୍ରଜାଗଣ ଖଟିଛନ୍ତି ନିର୍ବିବାଦ ମୋର ରାଜ୍ୟ। ଆରେ ନେଢ଼ା, ନେଢ଼ା, ଆରେ ଉଠ ନେଢ଼ା, ନେଢ଼ା। ଆଚ୍ଛା, ମୋ ରାଜ୍ୟରେ ସମ୍ବାଦ କଣ?
ଭଲ ଭଲ ଭଲ, ଡରିବା ନାହିଁ, ମୁଁ ଅଛି ମାନେ ଡରିବା ନାହିଁ।
ସତ କହୁଛୁ?
ଟିକେ ଅସୁବିଧା ରହୁଛି।
କଣ ଅଛି ନେଢ଼ା?
ଇଏ ସିଂହ ଦରଜା ବୁଢ଼ୀ ବସି ଭାରି ହଇରାଣ କରୁଛି ଆଜ୍ଞା।
ସିଂହଦ୍ୱାରରେ ବୁଢୀ ବସି ହଇରାଣ କରୁଛି?
ଆଜ୍ଞା।
ଆଚ୍ଛା ନେଢ଼ା।
ଆଜ୍ଞା।
ସେ ବୁଢୀର ଘର କେଉଁଠି?
ତା ଘର ଗଲା ସିଂଲା ହାଟ ଆର ପାଖରେ।
ତାର ନାମ କଣ?
ନା, କହିଲାନି।
ଆଉ ସେ ଆସିଛି କଣ ପାଇଁ?
ଭିକ୍ଷା ନେବା ପାଇଁ, ଭିକ୍ଷା।
ଭିକ୍ଷା ନେବା ପାଇଁ ଆସିଛି?
ହଁ ଆଜ୍ଞା।
ତାହେଲେ ତୁ ଭିକ୍ଷା ଦେଲେ କାହିଁକି?
ନା, ସେ ମୋ ହସ୍ତରେ ନେବନି ମନା କହିଲା, ମୁଁ ଗରିବ ନା ଚାକର କୁକୁର ସବୁ କହିଛି।
ମୋ ହସ୍ତରୁ ଭିକ୍ଷା ନେଲା ନାହିଁ?
ନା।
ତେବେ ସେ କାହା ହସ୍ତରୁ ନେବ?
ଆପଣଙ୍କଠୁ ମଟ ନେଇ ଦେବୁ।
ଏଇ!
ନା, ସେ ଯେଟା କହିଲା ସେଇଟା କହିଛି ମୁଁ।
ନେଢ଼ା, କଣ କହିଲୁ?
ମଟ ନେଇ ଦେବୁ।
ନେଢ଼ା।
ଆଜ୍ଞା।
ଭଲ ଭାବରେ ମନେ ପକେଇ କହ, କଣ କହିଛି?
ନା, ଭୁଲ ହେଇଗଲା କି ମୋର ଆଉ? ଭୁଲ ହେଇଗଲା କି? ଏ ହଁ, ମନେ ପଡ଼ିଗଲା। ଇଏ ମହତ ଭିକ୍ଷା ନେବ କହିଛି ଆଜ୍ଞା।
ମହତ ଭିକ୍ଷା?
ହଁ ଆଜ୍ଞା।
ଆଚ୍ଛା, ସେ ମହତ ଭିକ୍ଷା ପୁଣି କଣ?
ସେଟା ମୁଁ ଜାଣେ, ସେଟା ଜାଣିଛ କେତେ ମୁଁ କହିଛି।
ନେଢ଼ା।
ଆଜ୍ଞା।
ମତେ କାହିଁକି ସନ୍ଦେହ ଲାଗୁଛି।
ହଁ ଆଜ୍ଞା।
ଅନେକ ଭିକାରୀକୁ ଭିକ ଦେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏମିତି ଭିକ୍ଷା ମତେ କେହି ମାଗି ନାହାନ୍ତି।
ଏ ଦେଇଛି ମୁଁ। ନା।
ଆଉ ସେ ବୁଢୀ ଆସିଛି ମୋ ହସ୍ତରୁ ନେବ ମହତ ଭିକ୍ଷା?
ହଁ। ହଁ ଆଜ୍ଞା।
ନାଇଁ ନେଢ଼ା।
ଆଜ୍ଞା।
ନିଶ୍ଚୟ କୌଣସି ମାୟାବୀ ଦେବୀ ଛଳନା କରି ମୋ ନିକଟକୁ ଭିକ୍ଷା ମାଗିବା ପାଇଁ ଆସିଛି।
ହଁ। ଆଜ୍ଞା।
ଠିକ ଅଛି।
ଆଜ୍ଞା।
ତ ଶୀଘ୍ର ଚାଲ, ମତେ ସେ ବୁଢୀକୁ ଦେଖାଇଦେବ।
ଚାଲନ୍ତୁ ଆଜ୍ଞା।
ଚାଲ ଶୀଘ୍ର।
ଚାଲନ୍ତୁ ଆଜ୍ଞା।
ନେଢ଼ା, ସେ ବୁଢୀ କାହିଁ?
ସେ ବୁଢ଼ୀ କାହିଁକି? ରୁହ ଟିକେ, ମୁଁ ଖୋଜି ବାହାର କରୁଛି, ଟିକେ ରୁହ। ସେ ବୁଢ଼ୀ କାହିଁକି?
ସେ ବୁଢୀ କାହିଁ ନେଢ଼ା?
ଏ ରୁହ, ଖାଲି ଆକୁ କାହିଁକି ତ ମୁଁ ଖୋଜି କାଢିବି ନା, ଖାଲି ଆକୁ କାହିଁକି?
ଶୀଘ୍ର ଖୋଜି ବାହାର କର।
ରୁହ ଟିକେ, ଚିନ୍ତା କରେ ନା, ଚିନ୍ତା କରେ ନା, ପାଇଛି ପାଇଛି।
ଚାଲ ଶୀଘ୍ର, ମୋ ନିକଟକୁ ନେଇ ଆସିବ।
ସେ ବୁଢ଼ୀ ନା, ସେ ବୁଢ଼ୀ ନାଟ ନଥିଲା, ଏ ବୁଢ଼ୀ 600 ଟଙ୍କା ନାଚୁଛି।
ନେଢ଼ା, ତାହେଲେ ସେ ବୁଢୀ କାହିଁ?
ଏ ବୁଢ଼ୀ, ଏ ବୁଢ଼ୀ, ତମ ପୋଟଳ ବୁଢ଼ୀ କାହିଁ ହେଲା? ଏ ବୁଢ଼ୀ ମାଗୋ, ସେ କହୁଛ କେନେ?
ସେ ବୁଢୀ କାହିଁ?
କେ ବୁଢ଼ୀ?
ସେ ବୁଢୀ କାହିଁ?
ଏ ସେ ବୁଢ଼ୀ, ଏ ବୁଢ଼ୀ, ତମ ପୋଟଳ ବୁଢ଼ୀ କାଇଁ ଗଲେ?
ସେ ବୁଢୀ କାହିଁ ନେଢ଼ା? କଣ? ସେ ବୁଢୀ କାହିଁ?
ଏ ବୁଢ଼ୀ, ଇଏ ମାଗୋ।
ତୁ ମୋ ସହିତ କରୁଛୁ?
ନାହିଁ ଆଜ୍ଞା।
ତାହେଲେ ସତ କହ, ସେ ବୁଢୀ କାହିଁ? ତାହେଲେ ଗଲା କୁଆଡେ ସେ? ନାଇଁ ନା, ତୁ ମତେ ମିଛ କହୁଛୁ।
ଆଜ୍ଞା, ନା ନା ନା।
ତାହେଲେ କହ, ସେ ବୁଢୀ କାହିଁ?
ଏ ବୁଢ଼ୀ
କହ। ହରିବ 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 ହରିବ।
ଯା ଯା, ଚାଲିବାର ଦେଖିବୁ ଟିକେ। ହଁ, ଯା ଯା ଯା, ବିଚାର। ଆରେ ଇଏ ପାସ୍ ଗାଡ଼ିରେ ଇଏ କି କରିଦେଲେ ଏଇଟା? ଇଏ କି ଦେଖିଲୁ କହିକି ଗଲୁନୁ, କେତେ ମାଡ଼ ଖାଇଲିନି କି ଗଲୁନି ଜାଣିକେ କଣ ବାବା।
ମେଢ଼, ଏଇ କଣ ସେ ବୁଢୀ?
ଆଜ୍ଞା, ସେଇ ସେଇ।
ଠିକ ଅଛି।
ହଁ ହଁ।
ଆଚ୍ଛା ବୁଢୀ, ତୁ କି ଭିକ୍ଷା ଚାହୁଁ?
ମୁଁ ମହତ ଭିକ୍ଷା ଚାହେଁ।
ମହତ ଭିକ୍ଷା?
ହଁ।
ଠିକ ଅଛି। ଆଚ୍ଛା, କରିପାରିବୁ ସେ ମହତ ଭିକ୍ଷା ମାନେ କଣ?
ଆଗେ ମୋ ସହିତ ସତ୍ୟ କର, ତାପରେ ମୁଁ କହିବି।
ନାଇଁ!
ନା ନା।
ଶିଳ୍ପ ବଳେ ବଳିଆନ ଚାନ୍ଦ ସୌଦାଗର।
ନା ନା।
ଏ ଚାନ୍ଦ ସୌଦାଗର ସତ୍ୟ କରିବ ଗୋଟେ ଭିକାରୁଣୀ ସହିତ?
ହସ୍ ହସ୍।
ନାଇଁ ନା, ମୁଁ କେବେ ହେଲେ ସତ୍ୟ କରିପାରିବି ନାହିଁ।
ନା। ନା ନା।
ସତ୍ୟ ନ କଲେ ମୁଁ ମଧ୍ୟ କହିବି ନାହିଁ।
ଏଇଟା ଗୋଟେ ଭାରି ଝାମେଲାରେ ପକେଇଦେଲା।
ନେଢ଼ା, ସତ୍ୟ ନ କଲେ ବୁଢୀ କହିବ ନାହିଁ।
ଆଜ୍ଞା। ହଁ ହଁ, ଟିକେ ଅପେକ୍ଷା କରନ୍ତୁ, ବୁଢ଼ୀ ହାଲ ଟିକେ ସବୁ କହିଦେମି ଆଉ।
ଠିକ ଅଛି, ତୁ ଦେଖ ଏ କୌଣସି ମାୟାବୀ ନା ସାଧାରଣ ଭିକାରୁଣୀ।
ହଁ। ହଁ, ବାସ୍ ବାସ୍।
କଣ ଦେଖିଲା?
ବାସ୍, ନାଇଁ ନାଇଁ।
କଣ ନାହିଁ?
ଏ ଖେଳିଦେନେ ଖେଳିବା ମାଂସ ହବନି ଏକା, ତାପରେ ଡାହାଣ ପକେଟ ବାଁ ପକେଟ ବାହାର ନା, ନାଇଁ ନାଇଁ ନାଇଁ, ଛାଡ଼, ତାର କିଛି ନାହିଁ।
ତାମାନେ ତୁ କହୁଛୁ ଏ ଗୋଟେ ସାଧାରଣ ଭିକାରୁଣୀ? ଠିକ ଅଛି।
ସତ୍ୟ କରିଦିଅ।
ଆଚ୍ଛା ବୁଢୀ, ମୁଁ ତୋ ସହିତ ସତ୍ୟ କରୁଛି। ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ କରି କହୁଛି। ପୂର୍ବ ମାର୍ଗ ଯଦି ହୁଏ ପଶ୍ଚିମ ଦିଗ ଭାଗେ, ସମୁଦ୍ର ଜଳ ଯଦି ଖସି ପଡେ ସମୁଦ୍ର ବକ୍ଷରେ, ଆଉ ସମୁଦ୍ର ଜଳ ଯଦି ଶୁଷ୍କ ହୋଇଯାଏ, ତଥାପି ଚାନ୍ଦ ସୌଦାଗର କଥା ଅଟଳ ଅଚଳ। କହ କହ ବୁଢୀ, ତାର ସତ୍ୟ ପରିଚୟ କହ।
କହିପକା କହିପକା।
ତୁ ଆସୁଛୁ କଣ ପାଇଁ?
ଆସିଅଛି ମୁହିଁ ସେ କଥା କହୁଛି, ଆଗ ସେ କଥା କହୁଛି।
ତୋ ପୂଜାରୀ କଣ କଲା କେ?
ଅରୁଆ ଚାଉଳ।
ତୋ ପାଦରେ ପୂଜା କଲେ ତୁ କଣ କରିବୁ?
ବୁଝିଲେ ଶରଣ ହେବୁ ଭଗବାନ।
ଭାଗ୍ୟବାନ।
ଧନ୍ୟ ଧନ୍ୟ ପୂର୍ଣ୍ଣ ହେବ ତୋର ଚାନ୍ଦ ସୌଦାଗର। ପୂଜା ତୁମର ପୟର ଚାନ୍ଦ ସୌଦାଗର।
ପୂଜା ନ କଲେ ତୁ କଣ କରିବୁ?
ନ ପୂଜିଲେ ତୁହି ଯିବୁ ନାହିଁ, ସେ କଥା କହୁଛି ଆଗ, ସେ କଥା କହୁଛି।
କଣ କରିବୁ ତୁ?
ପୁତ୍ର ତୋର କରିବି ବିନାଶ, ସବୁ ତୋର କରିବି ବିନାଶ। ଦୁଃଖ ପାଇବୁ ଅପାର ଚାନ୍ଦ ସୌଦାଗର, ପୁତ୍ର ତୁମର ବଳର ଚାନ୍ଦ ସୌଦାଗର।
ଶିବ ବଳେ ବଳିଆନ ଚାନ୍ଦ ସଦାଗର। ଏ ଚାନ୍ଦ ସଦାଗର କେବେ ମାୟା ଦେବୀ ପାଦରେ ପୂଜା କରିବ ନାହିଁ।
ମୋ ସହିତ ସତ୍ୟ ସତ୍ୟ ମନା କଲେ ଅନେକ ଦୁଃଖ ପାଇବୁ ସୌଦାଗର।
ଆଚ୍ଛା, ତୋ ସହିତ ସତ୍ୟ ଭଗ୍ନ କଲେ ଅନେକ ଦୁଃଖ ପାଇବି ମୁଁ, କଷ୍ଟ। ଯେଉଁ ହସ୍ତେ ପୂଜୁଅଛି ଦେବ ପାଣି, ସେଇ ହସ୍ତେ ନ ପୂଜିବି ସାମାନ୍ୟ ନାଗୁଣୀ।
ଶିବ ମୋର ପିତା, ତେଣୁ ମୋ ପାଦରେ ପୂଜା କଲେ ସେ କେବେ ଅସନ୍ତୁଷ୍ଟ ହେବେ ନାହିଁ। ମୋ କଥା ମାନି କିଛି ତ ଫୁଲ ତୋଳାଣି ମୋ ପାଦ ତଳେ ଅର୍ପଣ କର।
ହଇ ରହ ଦେବୀ ଦେଉଛୁ ବର, ତୋର ବର ମୋର ନାହିଁ ଦରକାର। ମୋ ଠାରୁ ନେଇ ବର ଫେରି ଯାଅ ଘର, ଆଉ ବାସସ୍ଥାନ କରାଯାଇ ତାର ସେଇ ଶିଚୁଆ ପର୍ବତର। ତାହେଲେ ତୁ ଅପେକ୍ଷା କର, ମୁଁ ତୋର ପୂଜା ଭଲ ଭାବରେ ସହିତ ନେଇ ଆସୁଛି।
ଆଜ୍ଞା, ଆଗରେ ଅଛି, ଜମା ଡରିବା ନାହିଁ। ମୁଁ ଆଗରେ ଠିଆ ହେଇଛି, ଜମା ଡରନି।
ନେଢ଼ା, ଯାଇଥିଲୁ କୁଆଡ଼େ?
ଆଜ୍ଞା। ଯାଇଥିଲି ଯେ ଗଛ ପାଖକୁ ଚାଲିଥିଲି। ଆଜ୍ଞା।
ନେଢ଼ା,
ଆଜ୍ଞା।
ତୁ କଣ କହିଲୁ?
ଯାଇଥିଲି।
ଏ ହେଉଛି ସାଧାରଣ ଭିକାରୁଣୀ।
ହଁ ବା, କିଛି ନାହିଁ।
ତମେ ସତ୍ୟ କର, ଏ ଆମର କଣ କରିବ?
ହଁ। କିଛି ନାହିଁ ତା।
ନେଢ଼ା, ତୁ ଦେଖିଛୁ ସେ ଭିକାରୁଣୀକୁ?
ଆଜ୍ଞା। ନା।
ଦେଖିବୁ?
ହଁ।
ତାହେଲେ ଦେଖ।
ହଁ।
ଏ ଦେଖ।
ହଁ, ତୁମ ଟିକେ ବୁଦ୍ଧି ବିବେକ ନେଲା, ମତେ ସାପ ମୁଖ ଠେଲି ଦିଅ।
ନେଢ଼ା, ଏଇ ହେଉଛି ସେଇ ମାୟାବୀ ଭିକାରୁଣୀ।
ଆଜ୍ଞା, ମତେ ମାରିଦେଲ।
ନେଢ଼ା, ଦେଖିପାରୁଛୁ?
ଆଜ୍ଞା। ହଁ, ଦେଖିଛି, ଶୁଣୁ।
ଦେଖିପାରୁଛୁ ତାର ଆଦ୍ୟ ରୂପକୁ?
ହଁ, ଆଗରେ ରୂପ ଦେଖି ସାରିଛି ବାବା।
ମାୟା କରି, ଛଳନା କରି ଭିକ୍ଷା ନେବା ପାଇଁ ଆସିଛି।
ହଁ।
ନେଢ଼ା, ଆସିଛି ଯେତେବେଳେ ପୂଜା ତ ତାକୁ ମୁଁ ନିଶ୍ଚୟ ଦେବି।
ଦବା।
ଜାଣିଛୁ କେମିତିକା ପୂଜା ଦେବି?
କେମିତିଆ ପୂଜା ଦେବ କହିଲେ ସିନା।
ନେଢ଼ା, ତାକୁ ଆଜି ଏମିତିକା ପୂଜା ଦେବି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ବି ସେ ପାଇନଥିବ।
ଆଜ୍ଞା। ହଁ। ବାସ୍।
ନେଢ଼ା, କିନ୍ତୁ ମୁଁ ନ ଫେରିବା ପର୍ଯ୍ୟନ୍ତ
ଆଜ୍ଞା। ହଁ।
ଏ ବୁଢ଼ୀକୁ ଜଗିଥିବୁ।
ଜମା ଛାଡ଼ିବ ନାହିଁ, ଜମା ଡରିବ ତ ନାହିଁ।
ଆସୁଛି ନେଢ଼ା, ପୂଜା ନେଇ ଆସୁଛି।
ହଁ। ବାସ୍।
ଆସୁଛି ନେଢ଼ା, ପୂଜା ନେଇ ଆସୁଛି।
ହଁ।
ଭଲ ଭାବରେ ଜଗିଥିବୁ।
ବାସ୍। ଟିକେ ରୁହ, ଆଗ କାଇଁ ପୁଣି ମୁଁ ଭାବୁଛି ଦଉଛି ନାହିଁ, ଡରୁନି ଯେ ମୁଁ ମୋର ଟିକେ ଅସୁବିଧା ହେଇଛି। ଇଏ ଭୁବନେଶ୍ୱର ଯାଇଥିଲି ଜାଣ, କାଲି ଭୁବନେଶ୍ୱର ଯାଇଥିଲି, ମୋର ଗୋଟେ କିଡନୀ ପଳେଇଛି। ଇଏ କି ନ ଗଲେ ମୁଁ ନା ବଞ୍ଚି ପାରିବା ନାହିଁ, ମୋ ଜୀବନ ଚାଲିଯିବ।
ତୁ ମରିଗଲେ ବି ଏଇଠାରେ ଜଗି ରହିବି।
ହଁ। ହଁ।
ଆସୁଛି।
ହଁ।
ପୂଜା ନେଇ ଆସୁଛି।
ନେଢା, ମୋ ବାଟ ଛାଡ।
ଠାକୁମା କହୁଛି, ନେଢାଟା ବାଟ ଛାଡ଼, ମୁଁ ତା ଠାକୁମା ଦେବି।
ନେଢା, ମୁଁ କହିଲି ପରା ମୋ ବାଟ ଛାଡ।
ଇଏ ନା, ମହିମା ପରା ବାଟ ଛାଡ଼ିବାର ନାହିଁ ପରା।
କଣ କହିଲୁ, ବାଟ ଛାଡ଼ିବୁ ନାହିଁ?
ନା, ନା।
ତାହେଲେ ତୁ ଦେଖ ମୁଁ ତୋର କଣ କରୁଛି।
ହଁ, କଣ କରୁଛୁ ଦେଖିବି ନା। ଶଳା କରିମି କିସଟେ କିସ କରିବି? ବୁଢୀ କିସ କରୁଛୁ? କିଏ ବାଟ କଷିଗଲା, ଧର ଧର, ଏଇଟା କିଛି ନା ବୁଝି ନା। ରହ ରହ, ବାହାର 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 ବାହାର।